ବିଶ୍ୱ ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର ପରିସରରେ ଆଣ୍ଠୁଏ ପାଣି, ପର୍ଯ୍ୟଟକ ହେଲେ କଲବଲ। ଲଘୁଚାପ ଜନିତ ପ୍ରବଳ ବର୍ଷା ଯୋଗୁଁ ସୂର୍ଯ୍ୟ ମନ୍ଦିର ପରିସରରେ ଆଣ୍ଠୁଏ ପାଣି ଜମି ରହିଛି, ଯାହାଫଳରେ ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକ ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର ଦେଖିବାରୁ ବଞ୍ଚିତ ହୋଇଛନ୍ତି। ତେବେ ଆଜି ସକାଳୁ ପ୍ରବଳ ବର୍ଷା ଲାଗି ରହିଥିବାରୁ ସୂର୍ଯ୍ୟ ମନ୍ଦିର ଚାରିପଟେ ଆଣ୍ଠୁଏ ପାଣି ଜମି ରହିଛି। ଏକ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। କୋଣାର୍କ ପରିସରରୁ ଜଳ ନିଷ୍କାସନ ନିମନ୍ତେ ଚାରୋଟି ପମ୍ପ ଲାଗିଛି। ତେବେ ଦୁଇଟି ପମ୍ପ ଅଚଳ ହେବା ହେତୁ ମାତ୍ର ଦୁଇଟି ପମ୍ପ ଯୋଗେ ଜଳ ନିଷ୍କାସନ ହେଉଛି, ଯାହାଫଳରେ ନିଷ୍କାସନରେ ବହୁ ବିଳମ୍ବ ଘଟିଛି। କିଛି ପର୍ଯ୍ୟଟକ ପାଣିରେ ପଶି ମନ୍ଦିର ବୁଲି ଦେଖୁଥିବାରୁ ଦେଖିବାକୁ ମିଳିଥିଲା। କିଛି ପର୍ଯ୍ୟଟକ ପାଣିରେ ପଶି ମନ୍ଦିର ବୁଲି ଦେଖୁଥିବାର ଦେଖିବାକୁ ମିଳିଥିଲା। କିଛି ପର୍ଯ୍ୟଟକ ବର୍ଷାରେ ଭିଜିବା ସହ ଏତେ ମାତ୍ରାରେ ପାଣି ଜମିବା ଦେଖି ଭୟଭୀତ ହୋଇ କାରୁକାର୍ଯ୍ୟ ନ ଦେଖି ଫେରୁଥିବା ଦେଖିବାକୁ ମିଳିଥିଲା। ତେବେ ସରକାର ପକ୍ଷରୁ ସ୍ଥାୟୀ ପ୍ରତିକାର ପାଇଁ ସାଧାରଣରେ ଦାବି ହେଉଛି। Bureau report, Prerana News Today.